ସିଧା ସିଧା ଯିବୁ, ଉଠିକି ଯିବୁ ନା ମୁଁ ବ୍ୟବସ୍ଥା କରିବି?
ପୋଳ ଭଲରେ ପୋଳା, ନହେଲେ ତା ଅବସ୍ଥା ଢିଲା କରିଦେବା। ତୁ ଯୋଉ ଲୋକ, ତୋ ଅବସ୍ଥା ଢିଲା କରିଦେବା।
ମୋ ଛେତା ବୁଡ଼ିଗନି, ମୁଁ ଯିମି ନାହିଁ। ଯେତେବେଳେ ଖୁଣ୍ଟି ଆଣିବେ ଆହୁରି ଆସିମି।
ତ କଣ ନେଇକି ଯିବୁ କଣ?
ହଁ, ତୁ ଯେତେବେଳେ ଆସିବୁ ଯେ ତୁ ଆଗେ ଯାଉନୁ, ତାପରେ ତୁ ଆ, ତାପରେ ତୁ ଆସିବୁ।
ମୁଁ ଏତେ ଦିନ ହେଲାଣି ରହିନି, ମୁଁ ଯିମି ନାହିଁ।
ଜ୍ଞାନ ନଉଛୁ କଣ?
ଆରାମସେ ପଳା, ମୁଁ ତତେ କହୁଛି, ମୋ ବିଶ୍ୱରୂପ ତୁ ଦେଖିନି।
କରୁଛୁ ନା ମତେ କହିଲା କଣ କରୁ ତା ଦେହରେ।
ଉଠା, ଚାଲ।
ଆହୁରି ରହିଲା ମୋ କଥା।
ତୋ କଥା ପଛରେ କହିବୁ, ତୁ ଭଲ ହେଇସାରିଲା ପରେ କହିବୁ। ତୁ ବର୍ତ୍ତମାନ ତାକୁ ଧର, ଧରିକି ନେଇକି ପଳା। ଏଇ ବାଟେ ପଳା, ଏଇ ବାଟେ ଯିବୁ, ଏଇ ବାଟେ ଯାଇକି ସେଇ ବାଟେ ଯାଇକି ସେଇଠି ଫୋପାଡ଼ି ଦେଇକି ପଳେଇବୁ। ଯା ଯା, କହ ମୁଁ ଦୟା କରିବି, ଦୟା କରିବି ଯଦି କମେଇଦେବି, କମେଇଦେବି, କମେଇଦେଲେ ନେଇଯିବୁ, କମେଇଦେଲେ ନେଇଯିବୁ।
ମୁଁ ପିଇ ପାରିବିନି ମତେ।
ଆଣବେ ସେ ଆଣବେ।
ସେ ଗଲେ କୁଆଡ଼େ ଗଲେ ତାଙ୍କ ଛୁଆଟା ସବୁ ଥିଲେ?
ସାଙ୍ଗମାନେ ଦେଖନ୍ତୁ, ସେ ବର୍ତ୍ତମାନ ଏ ଗରାରେ ପାଣି ଭର୍ତ୍ତି ହେଇକି ରହିଛି। ତ ଏ ପାଣି ସେ ଦାନ୍ତରେ କେମିତି କାମୁଡ଼ିକି ନେବ, ଆପଣମାନେ ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ ଆଉ ଯିବିନି, ସବୁ ପାଣି ନୂଆଟା ଯିବୁ, ଉପରେ କିଛି ହବନି, ହେଲା?
କଥା ନେଇ।
ନୂଆଟା ନା ନୂଆଟା?
ମାଇଣ୍ଡ ମେକଅପ୍ କର, ହଇରାଣ ହବୁ ନା ମୋ କଥା ମାନିକି ନବୁ?
ମୁଁ ଯିମିନି, କନ୍ତାରେ ଉଡ଼େଇ ନେବି।
ଏ ସେତେବେଳେ ମୁଁ ତାକୁ ଖାଲି ପ୍ଲେନରେ ପଚାରି, ମୁଁ କିଛି କଲିନି ତାକୁ।
ହଁ, କେନ୍ଦୁଆପଦା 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 କହୁଛୁ।
କେନ୍ଦୁଆପଦା।
ମୁଁ ପଚାରୁଥିଲି, କେନ୍ଦୁଆପଦା କହିଲାନି।
ନା, ମୁଁ କାମ କରୁଥିଲି କଣ?
ସେ କାମ କରୁଥିଲା।
ସେମିତି ନୁହେଁ, ଏମିତି ପକାଏ।
ଲମ୍ବେଇକି ଲମ୍ବେଇକି।
ହଁ, ପୁରା ଗୁଡ଼ା। ହଁ,
ଧରିବ, ଧୂଆଁଟା ଯେମିତି ତା ହାତ ଗୋଡ଼ ସବୁ ଧରିବ, ଛାଟି ଦବ ଫେରେ।
ତାଙ୍କର ଆଉ କିଏ ଅଛନ୍ତି?
ଛିନଛତ୍ର।
ତାଙ୍କର ଆଉ କିଏ ଅଛନ୍ତି? ଡାକ।
ହଁ, ସମସ୍ତେ ଧରିକି ଧର।
ମାଣ୍ଡୁ ଅଛି ତ।
ଯେମିତି ଯିବ।
ଧର।
ତାଙ୍କର ସେ କୋଉ ଅବସ୍ଥାର
ନା, ସେ ନା, ତାକୁ ଧର ଟିକେ ଭିତରକୁ ଟିକେ ବୁଲି।
ତା ମୁହଁକୁ ଯାଉନି,
ମେଡିସିନଟା ପଡୁଛି।
ସେଇଟା ଧର।
ଯାଉଛି,
ଭିତରୁ ତା ଗୋଡ଼ରେ ଚେଙ୍କା ଫେଙ୍କା ଲାଗିଯିବ ଗୋଡ଼।
ଚେଙ୍କା ଲାଗିଯିବ ତ। ଏଇଟାକୁ ଟାଣିକି ଧରୁନାହିଁ ଟିକେ, ଆଉ ଆସି ଧରୁନା, ମାଡ଼ି ବସ ତାକୁ।
ହେଟା ଧର। ହଁ, ସେତିକି ସେତିକି।
ଯିବୁ ନା? ଯିବୁ, ଯିବୁ, ଯିବୁ ନା? ଯିବୁ ନା? ଯିବୁ, ଯିବୁ, ଏବେ ଯିବୁ, ଯିବୁ ନା? ଏବେ ଯିବୁ ନା? ଛାଡ଼, ଯିବୁ।
ନା, ମୁଁ ଯିବିନି। ନା, ପାଣି ପାଣି ଦିଅ, ପାଣି ଦିଅ।
କିଛି ନୁହେଁ, ସେ ସେଭଳିଆ। ତୁ ଯିବୁ ନା ନାହିଁ? ତୁ ଯିବୁ ନା ନାହିଁ? ଯିବୁ, ଏବେ ଯିବୁ,
ନା।
ନର୍ମାଲ ହେଇଥିଲେ ପୁରା ଛାଟି ପିଟି ହୁଅନ୍ତାଣି।
ଯିବୁ। ସେପଟେ ବାହାରିଲୁ, କାମୁଡ଼ିକି ଏବେ ପାଣି ନେଇକି ଯିବୁ। ପାଣି ନେଇକି ଯିବୁ।
ନା, ମୁଁ ଯିବିନି।
ଯିବନି କେତେ।
ନ ଯିବୁ ତ ଖା ପିଇ।
ଖା, ସେଇଆ ଖା, ପାଣି ବଦଳ ସେଇଆ ଖା। ଯେତେବେଳେ ଯିବୁ ମୁଁ ସେତେବେଳେ ଛାଡ଼ିବି।
ମତେ ଛାଡ଼ ବେ।
ମତେ ଛାଡ଼ ବେ।
ଏବେ ଧର, ସମ୍ଭାଳିବି, ସାବଧାନ।
ମତେ ଛାଡ଼, ଛାଡ଼।
ଯିବୁ? ହଁ କହିନେ ମୁଁ ଛାଡ଼ିବି,
ଆବେ ଆସିନି।
ହଁ କହିନେ ଛାଡ଼ିମି, ସେତେବେଳେ ମୁଁ ଛାଡ଼ିଦେବି।
କେତେ ସହି ଯାଉଛି ଦେଖୁଛୁ ନା ତା ଭିତରେ।
କେତେ ଶୁଣୁଛୁ?
ଚିନ୍ତା କରୁଛୁ ନା, ଏ 7-8 ଦିନ ଖଣ୍ଡେ ହେଲାଣି। ଯିବୁ? ଯିବୁ ନା? ଯିବୁ ନା? ହଁ, ଯିବୁ? ହଁ ହଁ, ସତ କହୁଛୁ, ମିଛ କହୁନୁ? ମିଛ କହୁନୁ?
ମତେ ଛାଡ଼, ମୁଁ ଯିମି ନାହିଁ।
ମତେ ଛାଡ଼, ଯିବୁନି ତ 14 ପୁରୁଷର ବାଟ ପାଇବୁନି
ଜିମି ନାହିଁ ମାନେ ତ
ମାନେ ସେ ସେତିକି ବାମ୍ଫ ସହୁଛି, ମାନେ ମାନଥିବ
ଆଉ।
ବହୁତ ମାନେ ଷ୍ଟାମିନା ଅଛି ତାର।
ସେ କେତେ ପ୍ରଭୁ ଇଏ ଦେଖ, ସେ ବାମ୍ଫ ନେଇଯାଉଛି ସେତିକି, ମାନେ ମାନତେ ପଡ଼ିବ।
କଣ କୋଉ ଅବସ୍ଥାରେ ଅଛି ସେ?
ଦେଖ, ନର୍ମାଲି ମଣିଷ ତ ନେଇପାରିବନି କେବେ ସେତିକି।
ଯିବୁ?
ଚୁଲି କଥା ଧୂଆଁ ହେଲା ବେଳକୁ।
ଯିବୁ ନା?
ଚୁଲି କତିରେ ଧୂଆଁ ହେଲା ରହିପାରୁ, ଛାଟି ପିଟି ହବ।
ଯିବୁ,
ନା।
ଯିବୁ?
ନା।
ଏ ବାମ୍ଫ କମିଗଲାଣି କଣ ଦେଖ।
ଯେତେବେଳେ ସେ ହଁ ନ କହିଥିବ ସେପନ ସେବା ଧର, କିଛି ଟେନସନ ନାହିଁ।
କାଟୁଛି।
ହୁଁ, କାଟୁଛି।
ଯିବୁ ନା?
କାଟୁଛି।
ମୋ ପାଣି ନେଇକି ଯିବୁ ନା? ପାଣି ନେଇକି ଯିବୁ ଯଦି ଭଲର ପଳା।
ମତେ ଟିକେ ହୁସୁ ଦିଅ, ତାପରେ ମୁଁ ପଳେଇବି।
ହୁସୁ ହୁସୁ ଦେଇକି ତୁ ଆମକୁ ବେହୁସ କରିବୁ ନା?
ନା, ସେ ହଉଛି।
ତୁ ଚାଲାକ ବେଶୀ ନା? ମୁଁ ବା ଶୀଘ୍ର ମୋ କଥା ମାନ, ଆରାମର ପାଣି ନେଇକି ପଳା। ମୁଁ କମେଇ ଦଉଛି, ପାଣି ନେଇକି ପଳା। ଯଦି ହଁ କହିବୁ ମୁଁ ତୋତେ ଛାଡ଼ିଦେବି।
ଏତିକି ବାମ୍ଫରା ସେ ନେଇଯାଉଛି, ମାନେ ଭାବ କେତେ ବଡ଼ ଡେଞ୍ଜରିୟସ୍ ଲୋକ।
ଯିବୁ, ଯିବୁ? ହଁ ନା?
ବାହାରୁନି, ବାମ୍ଫଟା ଜୋରରେ ବାହାରୁନି। ଇଏ ସବୁ ସାଇଟ୍ ହେଇକି ଠିଆ ହେଇଛନ୍ତି, କାହା ଡେଇଁ ପଡ଼ିବ?
ନା, ସିଏ ପଳେଇବ।
ଯାଉନୁ ବାଦଲ, ଟିକେ ଇଏ ଧରିବୁ ଏଠି।
ଫୋପାଡ଼ିବ ମତେ।
ତତେ ଫୋପାଡ଼ି ଦେବା ନା।
ରାଗି
ଝୁଣା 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 ପକାଅନି, ଭିଜିବ। ଭାଇବ୍ରେଟ୍ ହଉଛି ସେ।
ଖାଲି ଜଳିବ ବେଶୀ।
ନା, ଜଳିବ। ଭାଇବ୍ରେଟ୍ ହଉଛି କାଇଁ ଇଏ?
ଦେଖ ତା ହାତ ଫାତ।
ମାଡ଼ି ବସ, ମାଡ଼ି ବସ, କୋଉଠି ଯେମିତି ହାୱା ନ ବାହାରିବ।
ହଁ, କାଟୁଛି।
ବାହାର।
ସେତେବେଳେ ସେ ତୁମର ଠିକ କରୁଥିଲା।
ଯିବୁ ଯିବୁ?
ମୁଁ କଥା କହିପାରୁନି।
ତୁ ଯିବୁ ନା ହଁ କହୁନୁ?
ପାଣି, ହଁ, ମୁଁ ଯିବି।
ଯିବୁ?
ପାଣି।
ପାଣି ତତେ ଦେମି, ତୁ ଯିବୁ ତ?
ହଁ।
ସତ କହୁଛୁ? ଆଉ ମନା କରିବୁନି?
ନା।
ଚାଲ। ଉଠା ଉଠା, ଦାନ୍ତର କାଣ ଉଠା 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 ଉଠା, ଗୋଟେ ପିଟିକି ଫଡ଼। ଉଠା, ଚାଲ ସିଧା।
ମମି ମମି, ହାତ ଲଗୁଛି କଣ?
ଉଠା, ଚାଲ। ସିଧା ଚାଲ। ହାତ ଲଗେଇବୁନି, ପଛକୁ ହାତ କର, ସିଧା ଧୀରେ ଧୀରେ ଯା ଯା, ଧୀରେ ଧୀରେ ଚାଲ। ମୁଁ ତ ପଛରେ ଚାଲିଛି, ଚାଲ ଚାଲ। ଏଆଡ଼େ ଏଆଡ଼େ, ହେଟ୍, ଇଆଡ଼େ ଇଆଡ଼େ।
ସିଧା।
ଚାଲ ଚାଲ ଚାଲ। ପାଣି ଉଠା, ପାଣି।
ପାନଟା ଟାଣ।
ଚାଲ ଚାଲ। ତ ଜିନ୍ଦା କା ଆସେ ପଇସା କରିବି। ଚାଲ ସିଧା ସିଧା, ସେ କେନାଲ ଆଡ଼େ ପଳା।
ଦୌଡୁ ଦୌଡୁ।
ଦୌଡ଼ କେ ଚାଲ, ଦୌଡ଼ ଦୌଡ଼ କି ଦୌଡ଼ି ଯା।
ନା, ପଡ଼ିଯିବ, ପଡ଼ିଯିବ।
ପଟ ଚାଲ, ଆହୁରି ଆହୁରି ଯା, ଦୌଡ଼ କେ।
ପୁରା କେନାଲ ପହଞ୍ଚେଇ ଦିଅ।
ପୁରା ପାର କରିଦିଅ।
ଯା ସିଧା।
ମାନତେ ପଡ଼ିବ ଶଳା ତା ଦାନ୍ତକୁ। ସେ ଶଳା ମଣିଷକୁ ଖାଇଯିବ। ସେ ତା ଦାନ୍ତ ତ ମଣିଷକୁ ଖାଇଯିବ ଶଳା। ଏ କୋଡ଼ିଏ 15 ଲିଟର ପାଣି।
I ପଇଲା, I ପଡ଼ିଲା ସେଇଠି।
ଏ ପଡ଼ିଗଲା ସେ ଦେଖ।
ଏ ପାଣି ଫାଣି ଦିଅ, ପାଣି ଫାଣି ଦିଅ।
ଧୀରେ ଧୀରେ ତାକୁ ଏବେ ଟିକେ ନେଇ ଆସ। ମୁଁ ତାକୁ ଯୋଉ ଔଷଧ ଦେବି ହେଲା, ସେ ବି ବତା ହେଇକି ରହିଛି, ତାକୁ ନେଇଯା। ସେ ଟ୍ୟୁବୱେଲ୍ ହଉ ହେଲା, ଧର। ସେ ଏବେ ତ ସେ ପୁରା ଇଏ ତାର ଯୋଉ ପାୱାର ଆଉ ରହିବନି।
ସେ ଗରାଟାକୁ।
ତାର ଆଉ ଲୁଗା ଆଣିଥିଲେ କିରେ?
ହଁ, ସେ ବ୍ୟାଗରେ ଅଛି।
ହଁ, ଠିକ ଅଛି, ଗୋଟେ ଲୁଗା କାଢିଦିଅ।
ହଁ, ତା
ଏଇଟା ନା, ସେ ଏଇ ଲୁଗା ଲଗେଇ ଦିଅ। ଧର ଦେଖିଲୁ।
କେତେ ହାଲକା ତାକୁ ନାଗୁଥିବ।
ତ ଫ୍ରେଣ୍ଡସ୍, ଇଏ ପଡ଼ି ସାରିଲା ପରେ ଦେଖନ୍ତୁ କେମିତି ସବୁ ଧୁଆ ଧୁଇ କରାହେଉଛି ତାଙ୍କୁ।
ଆଉ କଣ ହବ?
ନା, ଏଇଆକୁ ଥାଉ।
ପଳେଇଲା ସିଏ ବା ପଳେଇଲା।
ହଁ, ଜନ୍ମ କୋଉ ଜନ୍ମ?
କାଦି ହଉଛି ଲିଜା। ହଉ ଆଜ୍ଞା, କାଜି ଖାବେଡ଼ ଅଜୟ ଲିଜା ହଉଛି ଏନ୍ତା ଆଉ ତ ନିଜା ହାତ।
ଝିଅ ପାଇକି ମାକୁ ଦେଇଛି ଆଉ।
ଓହୋ, ଏଙ୍କ ଝିଅ ପାଇକି ଏଇ ମୋବାଇଲଟା ଦେଇଥିଲା।
ହଁ।
ଓହୋ।
ତା ଦେହରୁ ଅର୍ଥ ଥିଲା,
1000 ଟଙ୍କା ପାଇଛି।
ସେ ଅର୍ଥଟାକୁ ଇଏ ଆତ୍ମହତ୍ୟା କରିଦେଇଛି।
ପାଇଛି ନନା, ପାଇଛି।
ତ ଫ୍ରେଣ୍ଡସ୍, ଘଟଣାଟା ଏମିତି କି ଏଇ ଯେଉଁ ଜଣକ ସ୍ତ୍ରୀ ଲୋକ ଅଛନ୍ତି, ତ ସିଏ ହେଉଛି କେନ୍ଦ୍ରୁଆପଦାରେ କାମ କରୁଥିଲେ।
ପାଇଥିଲା। ଓହୋ, ସେ ମୋବାଇଲକୁ ଆଉ ୟୁଜ୍ କରିବନି।
ତ ସେଇ ଜାଗାରେ ଏଇ ଯେଉଁ ମୋବାଇଲଟି ଆପଣ ପଡ଼ିଛି ଦେଖୁଛନ୍ତି, ସେ ମୋବାଇଲ ଆଉ ତା ସହିତ 1000 ଟଙ୍କା ପଡ଼ିଥିଲା। ତ ସେଠି ତାଙ୍କ ଝିଅ ଏଇ ମୋବାଇଲ ଆଉ ସେ ଟଙ୍କାକୁ ପାଇଥିଲା। ଯେଉଁ ଲୋକର ଏ ମୋବାଇଲ ଆଉ ଟଙ୍କା, ସେ ଲୋକଟି ନାହିଁ, ମାନେ ସେ ଲୋକ ମରିଯାଇଛି, କେମିତି କ'ଣ ଆମେ ଜାଣିନୁ।
ଏ ତୁମ ଝିଅ ନା?
ତ ସେଇ ଟଙ୍କା ଆଉ ଏ ମୋବାଇଲକୁ ସେ ଆଣିକି ଯେତେବେଳେ ଘରେ ଦେଇଛି, ତ ସେଇଦିନଠୁ ସେ ଆତ୍ମା ତାଙ୍କ ମା ଦେହରେ ଆସିକି ରହିଛି।
ଆଚାର ଇଏ କେନ୍ଦ୍ରାପଡ଼ା
ତ ବର୍ତ୍ତମାନ ସାଙ୍ଗମାନେ, ସେ ସୁସ୍ଥ ହେଇଗଲେଣି, ତାଙ୍କ ଦେହରୁ ସେ ସ୍ପିରିଟ୍ ବାହାରି ଯାଇଛି।
ପୁଅଟା କିନ୍ତୁ ସେଇଠୁ
ବର୍ତ୍ତମାନ ତାଙ୍କୁ ଫୁଙ୍କାଫୁଙ୍କି କରିକି ଟିକେ ତାଙ୍କୁ କ'ଣ ଡେଉଁରିଆ ଫେଉଁରିଆ ଦେଇକି ତାଙ୍କୁ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଟାଣି ଏମିତି ଟାଣି ଟାଣି ଦେବୁ ହେଲା।
ଦେଖନ୍ତୁ, ବସିଛନ୍ତି।
ଖିଆଲ କର, ମୋ ଠାରୁ ହଜାର ଥର ପଚାରି ବୁଝ, ମୁଁ ବୁଝେଇଦେବି।
ନା, ମୁଁ ଖିଆଲ କରିବି ନା, ମୁଁ ଭଲ ଖିଆଲ କରୁଛି।
ନେ ତା ବାଁ ହାତରେ ବାନ୍ଧିଲୁ।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ବୈଷ୍ଣବୀ ବେଦ ମାତା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ଯୋଗିନୀ ଯୋଗ ମାୟା ସର୍ବାଙ୍ଗ ଦେବ୍ୟ ପ୍ରସନ୍ନା ସକଳ ଭୟହରା ପୂର୍ବଂସ୍ତୁ ନୋ ମଙ୍ଗଳମ୍।
ବାଁ ହାତ, ବାଁ ହାତ। ତ ଫ୍ରେଣ୍ଡସ୍, ଇଏ ତାଙ୍କ ସ୍ୱାମୀ ଯିଏ ଡେଉଁରିଆ ବାନ୍ଧୁଛନ୍ତି, ତାଙ୍କ ସ୍ୱାମୀ, ଆଉ ତାଙ୍କ ପଛପଟେ ବସିଛନ୍ତି ତାଙ୍କ ବାପା, ଏପଟେ ବସିଛନ୍ତି ତାଙ୍କ ମା ଆଉ ତାଙ୍କର ଭାଇ।
ଏବେ ଟିକେ ଭଲ ଲାଗୁଛି ନା? ଆଁ, ଦୁର୍ବଳିଆ ଲାଗୁଛି
ଏତିକି ସବୁ ନେଇକି ଆସିଥିଲେ ତାଙ୍କୁ।
ଦୁର୍ବଳିଆ ହେଇଯାଇଛି।
ଟିକେ। କେତେଟା ଛୁଆ ପିଲା ତୁମର?
ତାର ଗୋଟିଏ କ୍ଷୀର ଖାଇନି ଲୋ, ମିଛ କଥା କହିବିନି, ଠାକୁର ଆମର ଅଛି।
ଛୋଟ ଛୁଆଟେ?
ଆଉ
କେତେ ବର୍ଷର?
4 ମାସ ହେଇନି।
ନିଜେ ସବୁ ଧୁଆ ଦେଇକି ଇଏ କରିବୁ ହେଲା, ସବୁ ଯେମିତି
4 ମାସର।
ଆଉ ଇଏ ତ ଭଲ ରହିଲାନି, ମୁଁ କଣ କରିବି?
ଭଲରେ ରହିବୁ, ଶାନ୍ତିରେ ରହିବୁ ହେଲା।
ତ ଆକୁ ନେଇକି ଆଇନି, ଆଉ କଣ କରିବି?
ସେ ଛୁଆ କାହା ପାଖରେ ଅଛି ଏଇକ୍ଷଣି?
ତା ମାଉସୀ ପାଖରୁ ଅଛି। କହିନି ତୁ ଟିକେ କ୍ଷୀର ଦେଇଥା, ମୁଁ ତାକୁ ନେଇଯାଏ।
ଓହୋ, ହୁଁ ହୁଁ
ତାର ତିନିଟା ଝିଅ, ଗୋଟିଏ ପୁଅ।
ହୁଁ ହୁଁ। ସାନଟା ପୁଅ ନା ଝିଅ?
ସାନଟା ପୁଅ ପା, ସେଇଟା ମିଛରେ କହୁଛି।
ଓହୋ ଓହୋ।
ଖାଇନାହିଁ।
ଆଉ ମାର ଅବସ୍ଥା ଏମିତି, ସେ ଛୁଆ କ୍ଷୀର କୋଉଠୁ ଖାଇବ?
ହଁ, ସେଇଟା ତା ମାଉସୀକୁ କହିଲି ମୁଁ ଯାଉଛି, ଝିଅକୁ ନେଇକି ମୁଁ ଯାଉଛି, ଆଉ ଯୋଉଠି ହେଲେ ଟିକେ ଟିକେ କ୍ଷୀର ଦବ, ନହେଲେ ବିସ୍କୁଟ କୋଉଠି ତାକୁ ଖୁଆଇଦବ, ଆଉ ଏଇଆ କହିଲି। ଆଉ କଣ କରିବି? ମତେ କେହି ରଖିବନି, ମୁଁ ଯାଉଛି। ନାଇଁ, ସେଇପାଇଁ ଏଇ ତ ତୁମ କଣ କଣ କଲି, ତା ସ୍ୱାମୀ ବାଡ଼େଇବୁ, ତା ବାପାକୁ ବାଡ଼େଇବୁ।
ପିଟୁଛନ୍ତି ସମସ୍ତଙ୍କୁ।
ଏଇ ତା ଭାଇକି ବାଡ଼େଇବ ତୁ କିଏ? ଛାଡ଼ିଯାଉ ମୁଁ ଭଗବାନ ଦୁଆର।
ଏଇ ମୋବାଇଲ ପାଇଁ ଏତେ ପାଠ। ଏବେ ପୁଅ କଥା ମନେ ପଡୁଛି ନା?
ସବୁ ମନେ ପଡ଼ିଲା।
ପୁଅ କଥା ମନେ ପଡୁଛି ନା? ହଁ। ମୁଣ୍ଡ ବୁଲଉଛି?
ଦୁର୍ବଳ
ହଁ, ଆଉ ମୁଣ୍ଡ ବୁଲେଇବ ନା, ଖିଆ ପିଆ ନାହିଁ 7-8 ଦିନ ହେଲା, ଆଉ ବୁଲେଇବ।
ଏଇ ଜିନିଷଟା କେତେ ଆଡ଼େ ପ୍ରେସର ପଡୁଛି ଜାଣିଛୁ?
ହଁ
ଆମେ ଧରିପାରିବା ନା ଏଇଭଳିଆ ଗୋଟେ।
ତୁମେ ଦେଖିଛ ନା ଗୋଟେ ଘରଟା କିଏ ନେଇଗଲା?
ହଁ ବା, ତମେ ଦେଖିଥିଲ ନା ଆଗରୁ କେବେ ଗରା ଟେକିକି ନବା?
ହେ ଭଗବାନ ମୋର।
ହାତ ନେଇ କରିବାନି ଫେରେ ଆଉ ଦାନ୍ତର କାମ।
ହାତରେ ତ ନେଇ ହବନି ଯାହା କହିଲ, ଆଉ ଦାନ୍ତରେ କାମୁଡ଼ିବା ଦୂରେ ଥାଉ।
ଏଇଠି ଗଲା ଏ ପୁରା କେନାଲ ମୁଣ୍ଡ ପାର ହେଇକି
ଯାଜପୁରରୁ ଆସିଥିଲେ।
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଆଖିରେ ଦେଖିଲେ ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ, ଆପଣମାନଙ୍କୁ କେମିତି ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିବେ।
ହାତ ନଗେଇ ଦଉଥିଲେ, ହାତ ନଗେଇକି ଉଠଉଥିଲା, ହାତ ହାତ ସିଧା କରିଦିଅନ୍ତି, ହାତ ସିଧା କର।
ଆପଣମାନଙ୍କୁ କ'ଣ ଭାବୁଛନ୍ତି ଏସବୁକୁ ନେଇକି, କେତେ ବିଶ୍ୱାସ କରନ୍ତି? ତ ମୁଁ ତ ଭାବୁଛି ଭଗବାନ ଅଛନ୍ତି।
ଅଛି ଆଉ।